ଆଲେ ବଇଲା।
ହ୍ୟାଲୋ।
ଏଇ ମକର।
ହ୍ୟାଲୋ।
ସାଙ୍ଗତେ।
ହଁ।
ଇ ଆମେ ନା ଏ ଉଦନକୁ ନା କେତେ ସୁନ୍ଦର ଲାଗୁଛି ନା ବଇଲା?
ହ୍ୟାଲୋ।
ଏ ବଇଲା।
ହ୍ୟାଲୋ ପା।
ସତରେ ବାବା, ତମ ଚାରି ଜଣ ନା ଆଜି ଦେଖିବାକୁ ଭାରି ସୁନ୍ଦର ମା। ଏ ଦେଖୁନ, ସେ କଲା ମେଘକୁ କେମିତି ସୁନ୍ଦର ଦେଖାଯାଉଛି ନା ବଇଲା?
ହ୍ୟାଲୋ ପା।
ଏ ସେ ମେଘକୁ ଦେଖୁନ, ମୋ ମନ କଣ କହୁଛି ଜାଣିଛ?
କଣ ଲୋ?
ଏ ବଇଲା।
ହଁ।
ତୁମମାନଙ୍କୁ କହିବି ନା?
ହ୍ୟାଲୋ।
ଏ ମନ ଧ୍ୟାନ ଶୁଣିବ ତ?
ହଁ।
ଏ ତାହେଲେ ଶୁଣିନିଅ। ସତରେ ବାବା, ବହୁତ ଦିନ ପରେ ତୁମକୁ ନା କିଛି କହିବା ପାଇଁ ସୁଯୋଗ ମିଳିଛି। ଏ ବଇଲା।
ହଁ।
ଆସୋଇ ଗୋରୀ ସଖୀ ମେଲରେ ପ୍ରୀତିରେଖା ସୁନ୍ଦରୀ ରଗ ପରି ରୂପ ଚନ୍ଦ୍ରମା ସୁରତି ମଞ୍ଚ ନାୟିକା ସଖୀ ମେଲେ ଆସେ ସେ ଧୀରେ ଧୀରେ ପ୍ରୀତିରେଖା ସୁନ୍ଦରୀ। ଆଲେ ବୋଇଲା।
ହ୍ୟାଲୋ।
ଶୁଣୁଛ ନା?
ହଁ।
ସତରେ ବାବା, କେମିତି ଲାଗୁଛି ଲୋ?
ଭାରି ମଜା ଲାଗୁଥିଲା ପା।
ଇମା, ଏ ବୋଇଲା।
ହଁ।
ସତରେ ଭାରି ମଜା ଲାଗୁଛି ନା?
ହଁ।
ଏ ତାହେଲେ ଆଗକୁ ଯିବା।
ହ୍ୟାଲୋ ପା।
ଏ ବୋଇଲା।
ହଁ।
ଝୁଣୁ ଝୁଣୁ ତାରା ପାୟରେ ବାଜାଇ ମାତା ତାରା ସୁନ୍ଦର ଖଞ୍ଜିଛି ମାତା ମଣି। ଝୁଣୁ ଝୁଣୁ ତାରା ପାୟରେ ବାଜାଇ ମାତା ତାରା ସୁନ୍ଦର ଖଞ୍ଜିଛି ମାତା ମଣି। କାନୁ ପଦେଲେ କଇ, କାନୁ ପଦେଲେ କଇ, ସଖୀ ମେଲେ ଆସେ ସେ ଧୀରେ ଧୀରେ ପ୍ରୀତିରେଖା ଗୋରୀ। ସଖୀ ମେଲେ ଆସେ ସେ ଧୀରେ ଧୀରେ ପ୍ରୀତି।
ଏ ବୋଇଲା ମାନେ।
ହ୍ୟାଲୋ।
ଇ ସତରେ ବାବା, କେମିତି ଲାଗିଲା ଲୋ? ଇ।
ହଁ।
କେମିତି ଲାଗିଲା ତମେ କହିବନି?
ଭାରି ମଜା ଲାଗିଲା ଲୋ ଅପା।
ଇ।
ହଁ।
ତାହେଲେ କାହିଁକି ତମେ ଚାରି ଜଣ ଭଉଣୀ କାହିଁକି ଚୁପ୍ ହେଇକି ରହିଛ ମା?
ଅପା।
ହଁ।
ତୁମେ ଖରାପ ଭାବିବନି।
ଜମାରୁ ନୁହଁ।
ସତରେ?
ହଁ ବାବା।
ତାହେଲେ କହିବି?
ତାହେଲେ କୁହ।
ସତରେ?
ହଁ।
ସତ କହୁଛି।
ସତରେ ବାବା।
କହିଦେବି?
ଇ ତମେ ମନେ ହଉଛ ମୋର ଛୋଟବେଳ ସାଙ୍ଗ। ତୁମ କଥା କଣ ମୁଁ କେବେ ଖରାପ ଭାବିଛି? ଏ ବୋଇଲା ମାନେ, ଯା ତୁମ ମନରେ ଅଛି ନା ସବୁ ଖୋଲିକି କୁହନ।
ଅପା।
ହଁ।
ଏ ଅପା।
କୁହ।
ଶୁଣିବ?
ଶୁଣିବି ବାବା, ଶୁଣିବି।
ଏ ଅପା।
ହଁ।
ଆପନସ ଚାପନସ କିଆ ଫୁଲର ରସ, ଆପନସ ଚାପନସ କିଆ ଫୁଲର ରସ, ସବକେ ତମେ ଫସେଇ ଦେଲ ଅଲଗେଇ ବସ।
ଏ ବୋଇଲା।
ହଁ।
ଏଇଟା କଣ କହୁଛ? ସତରେ ବାବା, ମୁଁ ଜମାରୁ ବୁଝିପାରୁନି ମା।
ଏ ଅପା।
ହଁ।
ତୁମେ କଣ ବୁଝିପାରୁନ?
ଜମାରୁ ନୁହଁ।
ଇମା, ସତରେ? ତାହେଲେ ବୁଝେଇଦେବି।
ତାହେଲେ ବୁଝେଇ ଦଉନ।
ସତରେ?
ହଁ।
ଅପାଲୋ।
ହୁଁ।
ଗୁରା ଗୁରା ତୁମର ଇ ଚେହେରା ପୁନି ଜଲେଖେ ଏ ଅପା ଦିଶୁଛ ପରା ଅପାଲୋ।
ହଁ। ହଁ।
ହଏ ଗୋ ଏ ମକର ଆସିବେ ଗୋ ଭର ଅପା।
ହଁ।
ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଇମା, ସତରେ?
ହଁ। ଗୁରା ଗୁରା ତୁମରି ଚେହେରା ପୁନି ଜଲେଖେ ଦିଶୁଛ ପରା। ଗୁରା ଗୁରା ତୁମରି ଚେହେରା ପୁନି ଜଲେଖେ ଦିଶୁଛ ପରା। ଗୁରା ଗୁରା ତୁମରି ଚେହେରା ପୁନି ଜଲେଖେ ଦିଶୁଛ ପରା। ହଏ ଗୋ ଏ ମକର ଆସିବେ ଗୋ ବର, ହଏ ଗୋ ଏ ମକର ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଗାଲେ ଗୋ ଦିଶୁଛ ଯେ ସୁନ୍ଦର। ଏ ଅପା।
ଏ ବୋଇଲା। ଏ।
ହଁ।
ଏଇଟା କଣ କହୁଛ ସତରେ ବାବା? ଇ।
ହଁ।
ସଫା ସଫା କହୁନ, କାହିଁକି ବୁଲେଇ ବଙ୍କିକି କହୁଛ?
ଅପାଲୋ।
ହଁ।
ତୁମେ ବୁଝିପାରିଲନି?
ଇ ସତରେ ବାବା, ବୁଝିପାରିଲିନି ତ, ସେଥିପାଇଁ ତୁମକୁ କହୁଛି ପୁରା ସଫା ସଫା କହିଦଉନ।
ସଫା ସଫା କହିଦେବି?
ହଁ ବାବା।
ସତରେ?
ହଁ।
ଶୁଣିବ?
ହଁ।
ଅପାଲୋ।
କୁହ।
ବୁଡ଼ି ବୁଡ଼ି କରି ପାନି ପିଉଛ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଗୋ ଦେବ ଉଛୁଲି ପଡ଼େ ଯବାନୀ। ବୁଡ଼ି ବୁଡ଼ି କରି ପାନି ଯେ ସୁନ୍ଦର।
ଆରେ ଇ।
ହ୍ୟାଲୋ।
ସତରେ ବାବା ଇ।
ହ୍ୟାଲୋ।
ଦେଖ, ଆଗକୁ ନା ଜମାରୁ ଏମିତି କଥା କହିବନି ହେଲା। ଏ ବୋଇଲା।
ହ୍ୟାଲୋ।
ଦେଖ ବାବା, ତୁମ କହିବାକୁ ନା ସୁଯୋଗ ଦେଲି ବୋଲି କେତେ ଯେ କଥା କହି ସାରିସୁଣି। ଏ ବୋଇଲା।
ହ୍ୟାଲୋ।
ଦେଖ, ଆଗକୁ ଏମିତି କଥା କହିବନି ହେଲା।
କାହିଁକି ଲୋ ଅପା?
କାହିଁକି ଏଇ ଆପେ ଆପେ ବୁଝିଯିବ।
ଜେମାଲୋ।
ହଁ।
କଣ ଭଲ ପାଇବାକୁ ଇଚ୍ଛା ନାହିଁ କିଲୋ?
ଇ ଜମାରୁ ନୁହଁ ମ।
ସତରେ?
ଏ ବୋଇଲା ମାନେ।
ହଁ।
ସଖିଲୋ, ନାଇଁ କୁହନା ଏନ୍ତା କଥା। ଏ ବୋଇଲା।
ହ୍ୟାଲୋ ଅପା।
ଶୁଣୁଛ ନା?
ହଁ।
ସଖିଲୋ, ନାଇଁ କୁହାଲୋ ଏନ୍ତା କଥା। ସଖିଲୋ, ନାଇଁ କୁହାଲୋ ଏନ୍ତା କଥା। ଲୋକ ଲେଖା ବଲବେ କହୁଛ କାଏ କାଏଟା। ଲୋକ ଲେଖା ବଲବେ କହୁଛ କାଏ କାଏଟା। ସଖିଲୋ, ନାଇଁ କୁହାଲୋ ଏନ୍ତା କଥା। ସଖିଲୋ, ନାଇଁ କୁହାଲୋ ଏନ୍ତା କଥା। ଇ।
ହଁ।
ଶୁଣୁଛ ନା?
ହ୍ୟାଲୋ ଅପା।
ଦେଖ ବାବା, ଶୁଣୁଛ ନା ବାବା? ଇ ଆଜିକାଲି ନା ପରଦେଶୀକୁ ବି ଜମାରୁ ଭରସା କରିବନି।
ହ୍ୟାଲୋ। ପରଦେଶୀ ମାନେ ପୁଅ ପିଲା?
ହଁ ବାବା।
ସତରେ?
ତମେ ଠିକ ଜାଣିଛ। ଏ ଝିମ।
ହଁ।
ସତରେ ବାବା, ତୁ ଠିକ ଜାଣିଛୁ। ଆଜିକାଲି ପୁଅମାନଙ୍କୁ ନା ଜମାରୁ ଭରସା କରିବନି।
ହଁ।
କାହିଁକି ନା ଭଲ ପାଇକି ଧୋକା ଦେଇ ଚାଲି ଯାଆନ୍ତି।
ସତ କି ଲୋ ଅପା?
ଏଇ।
ଏ ବୋଇଲା ମାନେ।
ହଁ।
ପରଦେଶୀ କେ ସଖୀ ଭରସା ନାଇଁ ନା, ଦେବେ ଫସେଇ, ଭଲ ପାଇ କରି ଧୋକା ଦେଇ ଦେବେ ଯିବା ପଲେଇ। ପରଦେଶୀ କେ ସଖୀ ଭରସା ନାଇଁ ନା, ପ୍ରେମେ ଦେବେ ଫସେଇ, ଭଲ ପାଇ କରି ଧୋକା ଦେଇ ଦେବେ, ଇଜ୍ଜତ ଯିବା ପଲେଇ। ନାଇଁ କୁହ ନା ସଖୀ, ହେଇ ଚାକି ଚାକି, ନାଇଁ କୁହ ନା ସଖୀ, ହେଇ ଚାକି ଚାକି, କେନ୍ତା କଥା କହିଦେଲ ଯେ ଝୁଲକି ଗଲା ଛାତି। ଏ ଲୋକ ଜାନଲେ କାଏଁ ବଲବେ କହୁଛ କାଏଁ କାଏଁଟା, ଏ ଲୋକ ଜାନଲେ କାଏଁ ବଲବେ କହୁଛ କାଏଁ କାଏଁଟା। ସଖୀ ଲୋ, ନାଇଁ କୁହ ଲୋ ଏନ୍ତା କଥା। ସଖୀ ଲୋ, ନାଇଁ କୁହ ଲୋ ଏନ୍ତା କଥା। ଲେ ବୋଇଲା।
ହ୍ୟାଲୋ।
ସତରେ ବାବା, କହୁ କହୁ ନା ମୁଁ ବହୁତ କିଛି କହିଦେଲି ନା।
ହ୍ୟାଲୋ।
ଇ, ତାହେଲେ ନା ଶୀଘ୍ର ଘରକୁ ଫେରିଯିବା।
ହଁ, ହଁ।
ଇ, ଆଉ ଗୋଟେ କଥା ଜାଣିଛ?
କଣ ଲୋ ଅପା?
ଇ ମା, ସତରେ ତମେ କିଛି ଜାଣିନ?
ନା।
ଧେତ୍ ଭୋକି ମାନେ, ଇ, ଆଗକୁ ପୁଣି ରାକ୍ଷୀ ପୂର୍ଣ୍ଣିମା ଆସୁଛି। ସତରେ ବାବା, ତମେ କଣ ନିଜ ନିଜ ଭାଇକୁ ରାକ୍ଷୀ ବାନ୍ଧିବନି?
ବାନ୍ଧିବୁ ଲୋ।
ଇ, ତାହେଲେ ଶୀଘ୍ର ଘରକୁ ଫେରିଯିବା।
ହ୍ୟାଲୋ।
ଚାଲି ଯିବା ଲୋ।
ହଁ।
ଏ ଝିମା, ପଥ କରିନା।